ଯେ ବର୍ତ୍ତମାନ ପାର୍ବଣ ଋତୁ ଆରମ୍ଭ ହେଲା, ତେଣୁ ଏହି ସମୟରେ ଭିଡ଼ଭାଡ଼ ହେବ, ମାନେ ତାର ପ୍ରସ୍ତୁତି ପାଇଁ କି ଏବଂ ପାଳନ ପାଇଁ ସେଥିରେ ଭିଡ଼ଭାଡ଼ ହେବାର ଚାନ୍ସ ଅଛି। ଆପଣ ଜାଣିଛନ୍ତି ଏଇଟା ମାନେ ସ୍ପର୍ଶ ବା କଣ୍ଟାକ୍ଟରେ ବେଶୀ ସ୍ପ୍ରେଡ୍ କରେ, ତେଣୁ ଏଇ ଭୟଟା ରହୁଛି। ତେଣୁ ସେମାନେ କହିଛନ୍ତି ଆସନ୍ତା 3 ମାସ, କାରଣ ଆପଣ ଦେଖନ୍ତୁ ଯେ ଏଇ ପାର୍ବଣ ଋତୁଟା ଆରମ୍ଭ ହେଉଛି ଗଣେଶ ପୂଜାରୁ, ସରିବ କାର୍ତ୍ତିକେଶ୍ୱର ପୂଜା, ମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ସରିବ। ତେଣୁ ଏଇ ସମୟକୁ ଲକ୍ଷ୍ୟ ରଖିକି ସେ କହିଛନ୍ତି। ଆଉ
ସାର୍, ସେ ଅନୁସାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେମିତି କ'ଣ ପ୍ରିପେୟାର ହେଇକି ରହୁଛି? 3 ମାସ ଆଲର୍ଟ କରୁଛି ଜିଲ୍ଲା ପ୍ରଶାସନ।
ଆଜ୍ଞା, ପ୍ରଥମ କଥା ହେଉଛି ଯେ ଲୋକଙ୍କୁ ସେନ୍ସିଟାଇଜ୍ କରିବା, ଆଇସି ମାଧ୍ୟମରେ ସେନ୍ସିଟାଇଜ୍ କରାଯାଉଛି। ଆପଣମାନେ ମଧ୍ୟ କରୁଛନ୍ତି, ଆମେମାନେ ଯଥାସମ୍ଭବ ଚେଷ୍ଟା କରୁଛୁ। ଆପଣମାନେ ଆହୁରି ଆଗ୍ରେସିଭ ଲୋକମାନଙ୍କୁ ସେନ୍ସିଟାଇଜ୍ କଲେ କେମିତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରଟା ପାଳନ କରିବା, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ତ ଦ୍ରୁତ ଗତିରେ ଆଗେଇ ଚାଲିଛି। ଯେତିକି ଭ୍ୟାକ୍ସିନ୍ ମିଳୁଛି ତାକୁ ଆମେ ଯେତେ ଶୀଘ୍ର ସମ୍ଭବ ତାକୁ ଲୋକଙ୍କୁ ଭ୍ୟାକ୍ସିନେସନ୍ କରିବାକୁ ଚେଷ୍ଟା କରୁଛୁ। ବାକି ରହିଲା ଲୋକଙ୍କର ସହଯୋଗ, ଆପଣମାନଙ୍କର ସହଯୋଗ। ଆପଣମାନଙ୍କର ସହଯୋଗ କାହିଁକି ଦରକାର? ଆପଣମାନେ ଏଇ କ'ଣ କ'ଣ କରିବାକୁ ପଡ଼ିବ ସେ ସନ୍ଦେଶଟାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ, ଲୋକମାନେ ତାକୁ ପାଳନ କରିବାକୁ ପଡ଼ିବ। ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଯେତେ ପଜିଟିଭ ଆସୁଛି ସେ ଭିତରେ ପାଖାପାଖି 200 ଉପରେ ରହୁଛି କେବଳ ଭୁବନେଶ୍ୱର, ଖୋର୍ଦ୍ଧାରେ।
ଆଜ୍ଞା, ଭୁବନେଶ୍ୱରରେ କାହିଁ ଆସୁଛି? ଭୁବନେଶ୍ୱରରେ ଯାହା ଆସୁଛି ଆପଣ ଜାଣିଛନ୍ତି ଯେ ଭୁବନେଶ୍ୱରଟା ହେଲ୍ଥ ହବ୍, ରାଜ୍ୟର ସବୁଆଡ଼ୁ ବା ରାଜ୍ୟ ବାହାରୁ ବି ରୋଗୀ ଆସୁଛନ୍ତି। ଯେତେବେଳେ ଗୋଟେ ରୋଗୀ ଯେକୌଣସି ହସ୍ପିଟାଲକୁ ଯାଉଛି, ପ୍ରଥମେ କୋଭିଡ ସ୍କ୍ରିନିଂ ହେଉଛି। ତାପରେ ଭୁବନେଶ୍ୱର ରାସ୍ତାଘାଟ ବଜାର ଦେଖନ୍ତୁ କ'ଣ ଭିଡ଼ ହେଉଛି। ତେଣୁ ଲୋକମାନେ ଯଦି ନ ପାଳିବେ ଏ ହେବ। ସରକାର କ'ଣ କରିବେ? ପ୍ରଥମେ ଟ୍ରେସିଂ କରିବେ, ଟ୍ରେସିଂ ମାନେ ଟେଷ୍ଟିଂ କରିବେ, ସେଥିରେ କିଛି ଅଧିକା ବାହାରୁଛି। ତେଣୁ ଆପଣ ସେଇ ଯୋଗୁଁ ଦେଖନ୍ତୁ କଟକ ଭୁବନେଶ୍ୱର ଦୁଇଟାଙ୍କ ହେଲ୍ଥ ହବ୍ ଭିତରୁ ସେଇଥିରେ କିଛି ପରିମାଣରେ ଅଧିକା ବାହାରୁଛି।
ସାର୍, ଗୋଟେ ଯେଉଁ ସ୍କ୍ରବ୍ ଟାଇଫସ୍ ଗୋଟେ କ'ଣ ଆସିଛି?
ନା, ସ୍କ୍ରବ୍ ଟାଇଫସ୍ ନୂଆ ନୁହଁ, ମଝିରେ ମଝିରେ ବାହାରେ, ଏବେ ବି କାଁ ଭାଁ ବାହାରୁଛି। ସେଇଟା ନିୟମିତ ଭାବରେ, ମାନେ ମୁଁ ବି ଯେତେବେଳେ ମେଡ଼ିକାଲ କଲେଜରେ କାମ କରୁଥିଲି, ନିୟମିତ ଭାବରେ ମଝିରେ ମଝିରେ ଗୋଟେ ଗୋଟେ ବାହାରୁଥିଲା।
ସେଥିପାଇଁ କ'ଣ ସାର୍?
ତା ପାଇଁ କି ଚିକିତ୍ସା ଅଛି, କିଛି ଅସୁବିଧା ନାହିଁ। ତା ପାଇଁ କି ପରୀକ୍ଷା ପାଇଁ କି ବ୍ୟବସ୍ଥା ଅଛି, ଚିକିତ୍ସା ପାଇଁ ବ୍ୟବସ୍ଥା ଅଛି, କିଛି ଅସୁବିଧା ନାହିଁ।
ଆପଣ କ'ଣ ନିର୍ଦ୍ଦେଶ ଦେଇଛନ୍ତି ଯେ କ'ଣ ଏଲିସା କିଟ୍?
ଏଲିସା କିଟ୍ ତ ସେଇଟା ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟ ଦେଇଛି। ତେଣୁ ସବୁ ପାଇଁ ଯେତେବେଳେ ଯେଉଁଟାର ଅଧିକା ଆବଶ୍ୟକତା ପଡ଼େ ସେଥିପାଇଁ କି ନିର୍ଦ୍ଦେଶ ଦିଆଯାଏ। କିନ୍ତୁ ସ୍କ୍ରବ୍ ଟାଇଫସ୍ ଟେଷ୍ଟ ପାଇଁ ତ ଏସ୍ସିବି ମେଡ଼ିକାଲ କଲେଜ ବା ସବୁ ମେଡ଼ିକାଲ କଲେଜରେ ଆଗରୁ ବି ବ୍ୟବସ୍ଥା ଅଛି।